ଆଜି ଆମେ କାର୍ଲ ମାର୍କ୍ସଙ୍କ ଦ୍ୱାରା ଲିଖିତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଭାଗ ପଢ଼ିବାକୁ ଯାଉଛୁ। ପ୍ରଥମ ଭାଗଟିର ନାମ ହେଉଛି ଭାରତରେ ବ୍ରିଟିଶ ଶାସନ। ଏଇଟା ମାର୍କ୍ସ ଲଣ୍ଡନ, ଶୁକ୍ରବାର, ଜୁନ 10, 1853ରେ ଲେଖିଥିଲେ। ଭିଏନାରୁ ପ୍ରେରିତ ଟେଲିଗ୍ରାଫ ବାର୍ତ୍ତାରେ ଘୋଷଣା କରାଯାଇଛି ଯେ ତୁର୍କୀ, ସାର୍ଡିନିଆ ଓ ସୁଇଜରଲାଣ୍ଡର ସମସ୍ୟାବଳୀର ଶାନ୍ତିପୂର୍ଣ୍ଣ ସମାଧାନ ବର୍ତ୍ତମାନ ସୁନିଶ୍ଚିତ ବୋଲି ସେଠାରେ ସମସ୍ତେ ବିଚାର କରୁଛନ୍ତି। କାଲି ରାତିରେ ମଧ୍ୟ ହାଉସ୍ ଅଫ୍ କମନ୍ସ ଅର୍ଥାତ୍ ବ୍ରିଟିଶ ପାର୍ଲାମେଣ୍ଟରେ ଯଥାରୀତି ନୀରବ ଭାବରେ ଭାରତ ସମ୍ପର୍କର ବିତର୍କ ହୋଇଥିଲା। ମିଷ୍ଟର ବ୍ଲାକେଟ୍ ଅଭିଯୋଗ କଲେ ଯେ ସାର୍ ଚାର୍ଲସ ଉଡ୍ ଓ ସାର୍ ଜେ ହଗ୍ ଯେଉଁସବୁ ବିବୃତି ଦେଇଛନ୍ତି, ତାହା ଅଧିକ ଆଶାବାଦିତାର ପରିଚାୟକ। ମନ୍ତ୍ରିପରିଷଦ ଓ ଡିରେକ୍ଟର ମଣ୍ଡଳୀର ବହୁ ସମର୍ଥକ ଏହି ଅଭିଯୋଗକୁ ଯଥାସମ୍ଭବ ଭର୍ତ୍ସନା କରି ଭାଷଣ ଦେଲେ। ଅବଶେଷରେ ଅନିବାର୍ଯ୍ୟ ମିଷ୍ଟର ହ୍ୟୁମ୍ ବିଲ୍କୁ ପ୍ରତ୍ୟାହାର କରିନେବା ପାଇଁ ମନ୍ତ୍ରୀମାନଙ୍କୁ ଆହ୍ୱାନ ଜଣାଇ ବିତର୍କ ଶେଷ କଲେ। ବିତର୍କ ମୁଲତବୀ ରହିଲା। ହିନ୍ଦୁସ୍ତାନ ହେଉଛି ଏସିଆ ଭୂଖଣ୍ଡର ଇଟାଲୀ। ଆଲ୍ପସ୍ ପର୍ବତମାଳା ପରିବର୍ତ୍ତେ ସେଠାରେ ରହିଛି ହିମାଳୟ ପର୍ବତମାଳା। ଲୋମ୍ବାର୍ଡ଼ି ଉପତ୍ୟକା ସ୍ଥାନରେ ବଙ୍ଗ ଉପତ୍ୟକା, ଏପିନାଇନ୍ ମାଳଭୂମି ସ୍ଥାନରେ ଦାକ୍ଷିଣାତ୍ୟର ମାଳଭୂମି ଏବଂ ସିସିଲି ଦ୍ୱୀପ ସ୍ଥାନରେ ସିଂହଳ ଦ୍ୱୀପ। ତାର ମୃତ୍ତିକାର ଉର୍ବରତାରେ ସେହି ସମୃଦ୍ଧ ବୈଚିତ୍ର୍ୟ, ରାଜନୈତିକ ଆକୃତିରେ ମଧ୍ୟ ସେହି ବିଖଣ୍ଡନ। ଇଟାଲୀର ଯେପରି ଇତିହାସର ଗତିପଥରେ ବାରମ୍ବାର ବିଜେତାର ତରବାରୀ ତଳେ ବିଭିନ୍ନ ଜାତିରେ ବିଖଣ୍ଡିତ ଓ ସଂକୁଚିତ ହୋଇଯାଇଛି, ହିନ୍ଦୁସ୍ତାନ ମଧ୍ୟ ଠିକ୍ ସେହିପରି ମୁସଲମାନ, ମୋଗଲ କିମ୍ବା ବ୍ରିଟିଶ ଚାପାଧୀନ ନଥିଲା ବେଳେ ଯେତିକି ସହର, ଗ୍ରାମ, ସେତିକି ଅଗଣିତ ସ୍ୱାଧୀନ ସଂଘର୍ଷରତ ରାଜ୍ୟରେ ବିଭକ୍ତ ହୋଇପଡ଼ିଛି। ତଥାପି ସାମାଜିକ ଦୃଷ୍ଟିରେ ଦେଖିଲେ ହିନ୍ଦୁସ୍ତାନ ଇଟାଲୀ ତୁଲ୍ୟ ନୁହେଁ। ହିନ୍ଦୁସ୍ତାନ ହେଉଛି ପ୍ରାଚ୍ୟ ଭୂଖଣ୍ଡର ଆୟାରଲାଣ୍ଡ ଆଉ ଇଟାଲୀ ଓ ଆୟାରଲାଣ୍ଡର ଏହି ଅଦ୍ଭୁତ ସମ୍ମିଶ୍ରଣ। ଅନ୍ତହୀନ ବିଳାସ ଓ ଅପରିମେୟ ବେଦନାର ଏହି ସମ୍ମିଶ୍ରଣ ବିଷୟ ମଧ୍ୟ ହିନ୍ଦୁସ୍ତାନର ପ୍ରାଚୀନ ଧର୍ମର ପ୍ରାଚୀନ ପରମ୍ପରାରେ ସୂଚିତ ହୋଇଛି। ଏହି ଧର୍ମ ହେଉଛି ଏକଧାରାରେ ଇନ୍ଦ୍ରିୟାନୁରାଗୀ ଉଦ୍ବାର୍ଯ୍ୟତା ଆଉ ତାପସ୍ୟ କୃଚ୍ଛ୍ର ସାଧନାର ଧର୍ମ, ଲିଙ୍ଗମ ଆଉ ଜଗନ୍ନାଥର ଧର୍ମ, ଭିକ୍ଷୁ ଆଉ ବାଇଜୀର ଧର୍ମ। ଯେଉଁମାନେ ହିନ୍ଦୁସ୍ତାନର ଏକ ସ୍ୱର୍ଣ୍ଣ ଯୁଗରେ ବିଶ୍ୱାସୀ, ସେମାନଙ୍କ ସହିତ ମୁଁ ଏକମତ ନୁହେଁ। କିନ୍ତୁ ତା ବୋଲି ସାର୍ ଚାର୍ଲସ ଉଡ୍ଙ୍କ ପରି କୁଲିଆ ଖାଁଙ୍କ, କୁଲିଆ ଖାଁ ମାନେ 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହଙ୍କ କଥା ଏଠି ସେ କହୁଛନ୍ତି। ଆଉ ଥରେ ପଢ଼ୁଛି, କିନ୍ତୁ ତା ବୋଲି ସାର୍ ଚାର୍ଲସ ଉଡ୍ଙ୍କ ପରି କୁଲିଆ ଖାଁଙ୍କ କଥା ମୁଁ ଏଠାରେ ଉଲ୍ଲେଖ କରିବାକୁ ଯାଉନାହିଁ ମୋ ମତର ଅନୁମୋଦନ ଲାଗି। ତଥାପି ଦୃଷ୍ଟାନ୍ତ ସ୍ୱରୂପ ଏଠାରେ ଔରଙ୍ଗଜେବଙ୍କ ଅମଳ କିମ୍ବା ଉତ୍ତରରେ ମୋଗଲମାନଙ୍କର ଆବିର୍ଭାବର ଯୁଗ ଓ ଦକ୍ଷିଣରେ ପର୍ତ୍ତୁଗୀଜମାନଙ୍କର ଆବିର୍ଭାବର ଯୁଗ କିମ୍ବା ମୁସଲମାନ ଆକ୍ରମଣ ଆଉ ଦକ୍ଷିଣ ଭାରତର ସପ୍ତରାଜ ଶାସନର ଯୁଗ କଥା ବିଚାର କରାଯାଇପାରେ। ନହେଲେ ଆହୁରି ଅତୀତର କଥା ଦେଖିବାକୁ ଚାହିଁଲେ ବ୍ରାହ୍ମଣମାନଙ୍କ ଦ୍ୱାରା ରଚିତ ସେହି କାଳ୍ପନିକ ବଂଶାବଳୀର ଇତିହାସ କଥା ମଧ୍ୟ ବିଚାର କରାଯାଇପାରେ। ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭାରତର ଦୁଃଖ ଦାରିଦ୍ର୍ୟର ଇତିହାସ କେଉଁ ଆଦି ଯୁଗରୁ ଆରମ୍ଭ ହୋଇଛି। ଏପରିକି ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ ପୃଥିବୀ ସୃଷ୍ଟି ହେବାର ଯୁଗଠାରୁ ଆହୁରି ପ୍ରାଚୀନ ସେ ଯୁଗ। କିନ୍ତୁ ଏ ବିଷୟରେ ସନ୍ଦେହର କୌଣସି ଅବକାଶ ନାହିଁ ଯେ ବ୍ରିଟିଶ ଶାସକମାନେ ହିନ୍ଦୁସ୍ଥାନରେ ଯେଉଁ ଦୁଃଖ ଦୈନ୍ୟ ଲଦିଦେଲେ, ତାହା ବସ୍ତୁତଃ ଭିନ୍ନ ଧରଣର ଓ କଳ୍ପନାତୀତ ଭାବେ କଷ୍ଟଦାୟକ, ଯାହାକି ହିନ୍ଦୁସ୍ଥାନ ଆଗରୁ କେବେ ଭୋଗିନଥିଲା। କିନ୍ତୁ ମୁଁ ଏଠାରେ ୟୁରୋପୀୟ ସ୍ୱୈରାଚାରର କଥା ଉଲ୍ଲେଖ କରୁନାହିଁ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ୟୁରୋପୀୟ ସ୍ୱୈରତନ୍ତ୍ରକୁ ଆଣି ଏସୀୟ ସ୍ୱେଚ୍ଛାଚାରୀ ବା ରାଜତନ୍ତ୍ର ଉପରେ ରୋପଣ କଲା। ଏହି ଦୁଇ ସ୍ୱୈରତନ୍ତ୍ରର ମିଳନ ସାଲସେଟ୍ଟି ମନ୍ଦିରରେ ଥିବା ସେହି ଦୈତ୍ୟ ମୂର୍ତ୍ତିମାନଙ୍କଠାରୁ ଆହୁରି ବୀଭତ୍ସ ଓ କଦାକାର ହୋଇଉଠିଲା। ବ୍ରିଟିଶ ଔପନିବେଶିକ ଶାସନ ଏହା ଏକ ବୈଶିଷ୍ଟ୍ୟ ନୁହେଁ। ଏହା ଓଲନ୍ଦାଜମାନଙ୍କର ଏକ ଅନୁକରଣ। ଏହି ଓଲନ୍ଦାଜମାନଙ୍କର ପୁରୁଣା Dutch East India Company British ଇଣ୍ଡିଆର କମ୍ପାନୀ ଏହିପରି ଭାବରେ ଅନୁକରଣ କଲା ଯେ ଜାଭାରେ ଥିବା ଇଂରାଜୀ governor Sir Stamford Raffles Dutch Company ସମ୍ପର୍କରେ ଯାହା ଲେଖିଛନ୍ତି, ତାହା ଏଠାରେ ଉଲ୍ଲେଖ କଲେ ଯଥେଷ୍ଟ ହେବ। ସେ ଲେଖିଛନ୍ତି, ଏହି ଡଚ୍ କମ୍ପାନୀ କେବଳ ମୁନାଫା ଲୋଭ ଦ୍ୱାରା ପରିଚାଳିତ ହୋଇ କାମ କରୁଥିଲା ଏବଂ ନିଜର ପ୍ରଜାମାନଙ୍କୁ ଅତ୍ୟନ୍ତ ହେୟଜ୍ଞାନ କରୁଥିଲା। ୱେଷ୍ଟ ଇଣ୍ଡିଆ କଫି ବଗିଚା ମାଲିକମାନେ ନିଜର କ୍ରୀତଦାସମାନଙ୍କୁ ଯେପରି ଦୃଷ୍ଟିରେ ଦେଖୁଥିଲେ ଏବଂ ସେମାନଙ୍କୁ ଯେପରି ପଶୁତୁଲ୍ୟ ମଣୁଥିଲେ, ଏହି ଡଚ୍ କମ୍ପାନୀ ତାଠାରୁ ଆହୁରି ହୀନ ଦୃଷ୍ଟିରେ ତାର ପ୍ରଜାମାନଙ୍କୁ ଦେଖୁଥିଲା। ୱେଷ୍ଟ ଇଣ୍ଡିଆର ବଗିଚା ମାଲିକମାନେ ଅତ୍ୟନ୍ତ ପାଖେ ଏହି ମନୁଷ୍ୟ ସମ୍ପଦକୁ, ଅର୍ଥାତ୍ ନିଜର କ୍ରୀତଦାସମାନଙ୍କୁ ଅର୍ଥ ବିନିମୟରେ କ୍ରୟ କରୁଥିଲେ, କିନ୍ତୁ ଡଚ୍ କମ୍ପାନୀ ତାହା କରିନଥିଲା। ତେଣୁ ସେ ତାର ସ୍ୱେଚ୍ଛାଚାରୀ ଶାସନ କାଳକୁ ପୁରା ମାତ୍ରାରେ ପ୍ରୟୋଗ କରୁଥିଲା ଲୋକଙ୍କଠାରୁ ସକଳ ଶକ୍ତି ଓ ସମ୍ବଳକୁ ଚୁପୁଡ଼ି ନେଇଯିବା ପାଇଁ, ସେମାନଙ୍କର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ସେମାନଙ୍କୁ ଖଟାଇ ସେମାନଙ୍କଠାରୁ କାମ ଆଦାୟ କରିବା ପାଇଁ। ରାଜନୀତିଜ୍ଞମାନଙ୍କର ସକଳ କୌଶଳ ଓ ଚତୁରତା ଆଉ ବ୍ୟବସାୟୀମାନଙ୍କର ସକଳ ଏକଚାଟିଆ ସ୍ୱାର୍ଥପରତାକୁ ସେ ପ୍ରୟୋଗ କରୁଥିଲା। ଏହାଦ୍ୱାରା ସେ ଏକ ଧୂର୍ତ୍ତ ଓ ଅର୍ଦ୍ଧବର୍ବର ସରକାରର ଅନିଷ୍ଟକାରୀ ଫଳକୁ ଆହୁରି ଶହେଗୁଣ ବୃଦ୍ଧି କରିଦେଲା। ହିନ୍ଦୁସ୍ଥାନରେ କ୍ରମାଗତ ଭାବରେ ଯେଉଁ ସବୁ ଗୃହଯୁଦ୍ଧ, ବିଦେଶୀ ଆକ୍ରମଣ, ବିପ୍ଳବ, ଦେଶଜୟ ଓ ଦୁର୍ଭିକ୍ଷ ହୋଇଗଲା, ତାହା ଯେତେ ଅଦ୍ଭୁତ ଭାବେ ଜଟିଳ, କ୍ଷିପ୍ର ଓ ଧ୍ୱଂସକାରୀ ମନେ ହେଲେ ମଧ୍ୟ ପ୍ରକୃତରେ ତାହା କେବଳ ବାହ୍ୟ ସ୍ତରକୁ ସ୍ପର୍ଶ କରିଥିଲା। ତାହା ସମାଜର ଗଭୀରକୁ କେବେ ଭେଦ କରିପାରିନଥିଲା। ଭାରତୀୟ ସମାଜର ସମଗ୍ର ଆକୃତିକୁ ଇଂଲଣ୍ଡ ଭାଙ୍ଗି ଦେଇଥିଲା, କିନ୍ତୁ ପୁନର୍ଗଠନର ସାମାନ୍ୟତମ ଆଭାସ ମଧ୍ୟ ସେ ସୃଷ୍ଟି କରିପାରିଲା ନାହିଁ। ଭାରତୀୟ ତାର ପ୍ରାଚୀନ ସଂସାର ହରାଇ ବସିଲା, କିନ୍ତୁ ନୂତନ ସଂସାର ସେ ଲାଭ କରିପାରିଲା ନାହିଁ। ଏହା ହିଁ ହେଉଛି ଭାରତୀୟର ଉପସ୍ଥିତ ଦୈନ୍ୟର ସବୁଠାରୁ ମର୍ମନ୍ତୁଦ କଥା। ଏହା ଫଳରେ ବ୍ରିଟିଶ ତାର ସମଗ୍ର ପ୍ରାଚୀନ ପରମ୍ପରାରୁ, ତାର ସମଗ୍ର ଅତୀତ ଇତିହାସରୁ ବିଚ୍ଛିନ୍ନ ହୋଇଗଲା। ଏସିଆର କେଉଁ ଅନାଦି କାଳରୁ ସାଧାରଣତଃ ତିନୋଟି ସରକାରୀ ବିଭାଗ କେବଳ ରହିଆସିଛି। ଗୋଟିଏ ହେଲା ଅର୍ଥ ବିଭାଗ, ଅର୍ଥାତ୍ ଆଭ୍ୟନ୍ତରୀଣ ଅଞ୍ଚଳକୁ ଲୁଣ୍ଠନ କରିବାର ବିଭାଗ। ଆଉ ଗୋଟିଏ ହେଲା ଯୁଦ୍ଧ ବିଭାଗ, ଅର୍ଥାତ୍ ବିଦେଶୀ ଅଞ୍ଚଳକୁ ଲୁଣ୍ଠନ କରିବାର ବିଭାଗ ଏବଂ ତୃତୀୟଟି ହେଲା ପୂର୍ତ୍ତ ବିଭାଗ। ଜଳବାୟୁ ଓ ଭୌଗୋଳିକ ପରିବେଶ ଯୋଗୁଁ ବିଶେଷ କରି ସାହାରା ମରୁଭୂମିରୁ ଆରମ୍ଭ କରି ଆରବ, ପାରସ୍ୟ, ଭାରତ ଓ ତାରାତରୀ ଅଞ୍ଚଳ ଦେଇ ଏସିଆର ଅତ୍ୟୁଚ୍ଚ ମାଳଭୂମି ପର୍ଯ୍ୟନ୍ତ ଯେଉଁ ବିଶାଳ ମରୁଭୂମି ପରିବ୍ୟାପ୍ତ ହୋଇ ରହିଛି, ତାହା ଯୋଗୁଁ ପ୍ରାଚ୍ୟ ଜଗତର କୃଷିର ପ୍ରଧାନ ଭିତ୍ତି ହେଲା କେନାଲ ଓ ଅନ୍ୟାନ୍ୟ ଜଳଭଣ୍ଡାର ଦ୍ୱାରା କୃତ୍ରିମ ଜଳସେଚନର ବ୍ୟବସ୍ଥା। ଇଜିପ୍ଟ ଓ ଭାରତ ପରି ମେସୋପୋଟାମିଆ, ପାରସ୍ୟ ଇତ୍ୟାଦି ଦେଶରେ ମଧ୍ୟ ମୃତ୍ତିକାକୁ ଉର୍ବର କରିବା ଲାଗି ପାଣି ମଡ଼ାଇ ଦେବାର ବ୍ୟବସ୍ଥା କରାଯାଇଥାଏ। ଜଳସେଚିତ କେନାଲ ଗୁଡ଼ିକୁ ପାଣି ଯୋଗାଇ ଦେବା ଲାଗି ଉଚ୍ଚତର ପତନର ସୁବିଧା ନିଆଯାଇଥାଏ। ଜଳର ଏହି ଅର୍ଥନୈତିକ ଓ ସାଧାରଣ ବ୍ୟବହାର ପ୍ରାଥମିକ ପ୍ରୟୋଜନୀୟତା ପାଶ୍ଚାତ୍ୟ ଜଗତର ଘରୋଇ ବ୍ୟବସାୟୀମାନଙ୍କୁ ସ୍ୱେଚ୍ଛାକୃତ ଭାବେ ସଂଘବଦ୍ଧ ହେବା ପାଇଁ ପ୍ରବୃତ୍ତ କରିଥିଲା। ୟୁରୋପର ଫ୍ଲାଣ୍ଡେର୍ସ ଓ ଇଟାଲୀର ଏହା ଦୃଷ୍ଟାନ୍ତ ମିଳେ। କିନ୍ତୁ ପ୍ରାଚ୍ୟ ଜଗତରେ ସଭ୍ୟତାର ସ୍ତର ଅତ୍ୟନ୍ତ ନିମ୍ନ ଓ ଆଞ୍ଚଳିକ ବିସ୍ତୃତି ଅତ୍ୟନ୍ତ ବିଶାଳ ହୋଇଥିବାରୁ ସେଠାରେ ସ୍ୱେଚ୍ଛାକୃତ ସଂଘବଦ୍ଧତା ସମ୍ଭବ ହେଲା ନାହିଁ। ତା ପରିବର୍ତ୍ତେ ସେଠାରେ ଜଳର ଅର୍ଥନୈତିକ ଓ ସାଧାରଣ ବ୍ୟବହାରର ଏହି ପ୍ରାଥମିକ ପ୍ରୟୋଜନୀୟତା ସରକାରୀ କେନ୍ଦ୍ରକାରୀ କ୍ଷମତାର ହସ୍ତକ୍ଷେପକୁ ଉତ୍ସାହିତ କଲା। ତେଣୁ ଏସିଆ ମହାଦେଶର ସରକାରମାନଙ୍କ ହାତରେ ଏକ ଅର୍ଥନୈତିକ କାର୍ଯ୍ୟର ଦାୟିତ୍ୱ ମଧ୍ୟ ପଡ଼ିଲା। ଏହି କାର୍ଯ୍ୟ ହେଲା ଲୋକହିତକର ପୂର୍ତ୍ତ କାର୍ଯ୍ୟ। ମୃତ୍ତିକାର ଏତାଦୃଶ କୃତ୍ରିମ ଉର୍ବରୀକରଣ ଗୋଟିଏ କେନ୍ଦ୍ର ସରକାର ଉପରେ ନିର୍ଭରଶୀଳ ହେବାରୁ ଜଳସେଚନ ଓ ଜଳ ନିଷ୍କାସନ ବ୍ୟବସ୍ଥା ଅବହେଳିତ ହେବା ସଙ୍ଗେ ସଙ୍ଗେ ମୃତ୍ତିକାର ଉର୍ବର ଶକ୍ତି ମଧ୍ୟ କ୍ଷୟ ହୋଇଗଲା। ଏହି କାରଣ ଯୋଗୁଁ ପାଲମିରା, ପେଟ୍ରା, ୟେମେନର ବିଧ୍ୱସ୍ତ ପ୍ରାଚୀନ ଅଞ୍ଚଳ ଏବଂ ଇଜିପ୍ଟ, ପାରସ୍ୟ ଓ ହିନ୍ଦୁସ୍ତାନର ଅନେକ ପ୍ରଦେଶ, ଯେଉଁଠି ଅତୀତରେ ଭୂମି ଅତ୍ୟନ୍ତ ଉର୍ବର ଓ ଫଳପ୍ରସୂ ଥିଲା, ସେଗୁଡ଼ିକ ବର୍ତ୍ତମାନ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଅନୁର୍ବର ମରୁଭୂମିରେ ପରିଣତ ହୋଇଯାଇଛି। ଏହି କାରଣ ଯୋଗୁଁ ହିଁ ଅତୀତର ଗୋଟିଏ ଗୋଟିଏ ଯୁଦ୍ଧ ଫଳରେ ଗୋଟାଏ ଗୋଟାଏ ଦେଶ ଶହ ଶହ ବର୍ଷ ପାଇଁ ଜନହୀନ ହୋଇପଡ଼ିଥିଲା ଏବଂ ସେଠାରେ ସଭ୍ୟତା ନିଶ୍ଚିହ୍ନ ହୋଇଯାଇଥିଲା। ବର୍ତ୍ତମାନ ପୂର୍ବ ଭାରତର ବ୍ରିଟିଶ ଶାସକମାନେ ସେମାନଙ୍କ ପୂର୍ବସୂରୀମାନଙ୍କ ନିକଟରୁ ଅର୍ଥ ଓ ଯୁଦ୍ଧ ବିଭାଗ ଦାୟିତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ସେମାନେ ପୂର୍ତ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି। ତେଣୁ ବ୍ରିଟିଶମାନଙ୍କ ଅବାଧ ବାଣିଜ୍ୟ ନୀତି ଓ ଅର୍ଥନୈତିକ ବ୍ୟାପାରରେ ସରକାର ହସ୍ତକ୍ଷେପ ନ କରିବାର ନୀତି ଅନୁଯାୟୀ ଯେଉଁ କୃଷି ବ୍ୟବସ୍ଥା ପରିଚାଳିତ ହେବା ପାଇଁ ଅସମର୍ଥ, ତାହା ଅଧପତନ ଘଟିଛି। କିନ୍ତୁ ଏସିଆର ବିଭିନ୍ନ ସାମ୍ରାଜ୍ୟରେ ଗୋଟାଏ ଗୋଟାଏ ସରକାରୀ ଅମଳରେ କୃଷି ବ୍ୟବସ୍ଥାର ଅଧପତନ ଘଟିବା ଏବଂ ଆଉ ଗୋଟାଏ ଗୋଟାଏ ସରକାର ଅମଳରେ କୃଷି ବ୍ୟବସ୍ଥା ପୁଣି ଥରେ ସମୃଦ୍ଧ ହୋଇ ଉଠିବା କିଛି ବିଚିତ୍ର କଥା ନୁହେଁ। ୟୁରୋପରେ ଭଲ ପାଗ ଓ ମନ୍ଦ ପାଗ ଅନୁଯାୟୀ ଫସଲ ଯେପରି ଭଲ ଓ ମନ୍ଦ ହୁଏ, ଏସିଆରେ ସେମିତି ଭଲ ଓ ମନ୍ଦ ସରକାର ଅନୁଯାୟୀ ଫସଲ ମଧ୍ୟ ଭଲ ଓ ମନ୍ଦ ହୁଏ। ସୁତରାଂ ଲୋକଙ୍କୁ ଦମନ କରି ରଖିବା ଓ କୃଷି ବ୍ୟବସ୍ଥାକୁ ଅବହେଳା କରିବା ଯେତେ ମନ୍ଦ କାର୍ଯ୍ୟ ହେଲେ ମଧ୍ୟ ଏହାକୁ ଭାରତୀୟ ସମାଜ ଉପରେ ବ୍ରିଟିଶ ଅନୁପ୍ରବେଶକାରୀମାନଙ୍କର ଶେଷ ଆଘାତ ବୋଲି କୁହାଯାଇ ପାରନ୍ତା ନାହିଁ, ଯଦି ଏହା ସାଙ୍ଗକୁ ଆଉ ଏକ ପରିସ୍ଥିତି ଜଡ଼ିତ ହୋଇ ରହିନଥାନ୍ତା, ଯାହାକି ସମଗ୍ର ଏସୀୟ ସଂସାରରେ ଏକ ନୂତନତ୍ୱ ଓ ଯାହାର ଗୁରୁତ୍ୱ ସମ୍ପୂର୍ଣ୍ଣ ପୃଥକ। ଭାରତର ଅତୀତ ଯୁଗର ରାଜନୈତିକ ଦିଗ ଯେତେ ପରିବର୍ତ୍ତନଶୀଳ ବୋଲି ମନେ ହେଲେ ମଧ୍ୟ ଊନବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧି ପର୍ଯ୍ୟନ୍ତ ଭାରତୀୟ ସାମାଜିକ ଅବସ୍ଥା କେଉଁ ଅନାଦି କାଳର ସେମିତି ଅପରିବର୍ତ୍ତିତ ହୋଇ ରହିଆସିଥିଲା। ହାତତନ୍ତ ଆଉ ଅରଟ, ଆଉ ସେଥିରୁ ଜାତ ଅସଂଖ୍ୟ ତନ୍ତ ଓ ବୁଣାକାର ଥିଲେ ଏହି ସାମାଜିକ ଗଢ଼ଣର ମୂଳ ଅବଲମ୍ବନ। କେଉଁ ଅନାଦି କାଳରୁ ଭାରତୀୟ ଶ୍ରମଜାତ ଏହି ଚମତ୍କାର ସୂତା ଓ ବସ୍ତ୍ର ୟୁରୋପ ମହାଦେଶ ପାଇଁ ଆସୁଥିଲା ଏବଂ ତା ବିନିମୟରେ ସେ ଭାରତକୁ ପଠାଉଥିଲା ତାର ମୂଲ୍ୟବାନ ବିଭିନ୍ନ ଧାତୁ। ତଦ୍ୱାରା ଭାରତର ସ୍ୱର୍ଣ୍ଣକାର, ଯିଏ ହେଉଛି ଭାରତ ସମାଜର ଏକ ଅପରିହାର୍ଯ୍ୟ ସଭ୍ୟ, ସେ ତାର ପ୍ରୟୋଜନୀୟ ସାମଗ୍ରୀ ପାଇପାରୁଥିଲା। ଅଳଙ୍କାର ପ୍ରତି ଭାରତୀୟ ଲୋକଙ୍କର ମମତା ଏତେ ବେଶୀ ଯେ ନିମ୍ନତମ ଶ୍ରେଣୀର ଲୋକେ, ଯେଉଁମାନେ କି ଏକ ପ୍ରକାର ଉଲଗ୍ନ ହୋଇ ବୁଲନ୍ତି, ସେମାନେ ମଧ୍ୟ କାନରେ ସୁନାର ହଳେ କୁଣ୍ଡଳ ହେଉ ବା ବେକରେ ଖଣ୍ଡେ ସୁନାର ହାର ନିଶ୍ଚିତ ପିନ୍ଧିଥିବେ। ଆଉ ପାଦ ଆଙ୍ଗୁଠିରେ ଓ ହାତ ଆଙ୍ଗୁଠିରେ ମୁଦି ପିନ୍ଧିବା ତ ସାଧାରଣ କଥା। ସ୍ତ୍ରୀ ଲୋକେ ଓ ପିଲାମାନେ ସାଧାରଣତଃ ସୁନାରେ ହେଉ ବା ରୂପାରେ ହେଉ ହାତରେ ଓ ଗୋଡ଼ରେ ଖଡ଼ୁ ପିନ୍ଧନ୍ତି। ଘରେ ଘରେ ସେମାନେ ରଖିଥାନ୍ତି ସୁନାର ବା ରୂପାର ଦେବାଦେବୀ ପ୍ରତିମା। କିନ୍ତୁ ବ୍ରିଟିଶ ଅନୁପ୍ରବେଶକାରୀମାନେ ହିଁ ଭାରତର ଏହି ହସ୍ତତନ୍ତ ଶିଳ୍ପକୁ ଭାଙ୍ଗିଦେଲେ ଆଉ ତାର ଅରଟକୁ ଧ୍ୱଂସ କରିଦେଲେ। ଇଂଲଣ୍ଡ ପ୍ରଥମେ ୟୁରୋପୀୟ ବଜାରରୁ ଭାରତୀୟ କପାକୁ ତଡ଼ିବା ଆରମ୍ଭ କଲା। ତାପରେ ସେ ଭାରତରେ ସୂତା ଆଣି ଭର୍ତ୍ତି କଲା ଏବଂ ଅବଶେଷରେ କପାର ଖଣି ଯେଉଁ ଦେଶ, ସେଇ ଭାରତବର୍ଷକୁ ସେ କପାରେ ବୁଡ଼ାଇ ଦେଲା। 1818ରୁ 1836 ମଧ୍ୟରେ ବ୍ରିଟେନରୁ ଭାରତକୁ ସୂତା ରପ୍ତାନି 1ରୁ 5200 ଅନୁପାତରେ ବଢ଼ିଗଲା। 1824 ବେଳକୁ ବ୍ରିଟେନରୁ ଭାରତକୁ 10 ଲକ୍ଷ ଗଜ କପଡ଼ା ରପ୍ତାନି ହେଉଥିଲା କି ନାହିଁ, କିନ୍ତୁ 1837 ବେଳକୁ ଏହି ରପ୍ତାନିର ପରିମାଣ 6 କୋଟି 40 ଲକ୍ଷ ଗଜକୁ ଟପିଗଲା। ତା ସଙ୍ଗେ ସଙ୍ଗେ ଭାରତର ଢାକା ନଗରୀର ଜନସଂଖ୍ୟା 1,50,000ରୁ 20,000କୁ କମି ଆସିଲା। କପାବସ୍ତ୍ର ଲାଗି ପ୍ରସିଦ୍ଧ ଭାରତର ଏତାଦୃଶ ସହରଗୁଡ଼ିକର ଅଧଃପତନରେ ତାର ଦୁର୍ଦ୍ଦଶାର ଅନ୍ତ ହେଲା ନାହିଁ। ବ୍ରିଟିଶ ବାଷ୍ପ ଓ ବିଜ୍ଞାନ ଆସି ସମଗ୍ର ଭାରତବର୍ଷରେ କୃଷି ଓ ପଣ୍ୟ ଉତ୍ପାଦନକାରୀ ଶିଳ୍ପର ଯେଉଁ ଐକ୍ୟ ରହିଥିଲା, ତାହାର ମୂଳୋତ୍ପାଟନ କରିଦେଲା। ଏକ ପକ୍ଷରେ ପ୍ରାଚ୍ୟର ସବୁ ଜାତିଙ୍କ ପରି ହିନ୍ଦୁସ୍ଥାନ ମଧ୍ୟ ନିଜର କୃଷି ଓ ବାଣିଜ୍ୟର ପ୍ରଧାନ ଅବଲମ୍ବନକୁ, ଅର୍ଥାତ୍ ଜନହିତକର ବଡ଼ ବଡ଼ ପୂର୍ତ୍ତ କାର୍ଯ୍ୟଗୁଡ଼ିକୁ କେନ୍ଦ୍ରୀୟ ସରକାର ଦାୟିତ୍ୱରେ ଛାଡ଼ିଦେଇ ବିକ୍ଷିପ୍ତ ହୋଇ ରହିଥିଲେ। ଅନ୍ୟ ପକ୍ଷରେ ସମଗ୍ର ଦେଶରେ ସେମାନେ ଛୋଟ ଛୋଟ କେନ୍ଦ୍ରଗୁଡ଼ିକରେ ଏକତ୍ରିତ ହୋଇ ଏକ ସଙ୍ଗରେ ଆଭ୍ୟନ୍ତରୀଣ କ୍ଷେତ୍ରରେ କୃଷି ଓ ପଣ୍ୟ ଉତ୍ପାଦନକାରୀ ଶିଳ୍ପୋଦ୍ୟୋଗରେ ପ୍ରବୃତ୍ତ ହେଉଥିଲେ। ଏହି ଦୁଇଟି ପରିସ୍ଥିତି ଯୋଗୁଁ ଭାରତବର୍ଷରେ କେଉଁ ଅନାଦି କାଳରୁ ଏକ ବିଶେଷ ଧରଣର ଗ୍ରାମ୍ୟ ସମାଜର ଉତ୍ପତ୍ତି ଘଟିଥିଲା। ଏହି ତଥାକଥିତ ଗ୍ରାମ୍ୟ ସମାଜରେ ପ୍ରତ୍ୟେକ ଛୋଟ ଛୋଟ କେନ୍ଦ୍ରରେ ସ୍ୱାଧୀନ ସଂଗଠନ ଓ ସ୍ୱତନ୍ତ୍ର ଜୀବନ ପ୍ରଣାଳୀ ରହିଥିଲା। ଏହି ସାମାଜିକ ସଂସ୍ଥାର ବିଶେଷ ଚରିତ୍ର ଭାରତୀୟ ବ୍ୟାପାର ସଂକ୍ରାନ୍ତ ବ୍ରିଟିଶ ପାର୍ଲାମେଣ୍ଟର ଏକ ପ୍ରାଚୀନ ସରକାରୀ ବିବରଣରେ ପ୍ରଦତ୍ତ ନିମ୍ନୋକ୍ତ ବର୍ଣ୍ଣନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ। ଭୌଗୋଳିକ ଦୃଷ୍ଟିରେ ଦେଖିଲେ ଗୋଟିଏ ଗ୍ରାମ ହେଉଛି 100 ବା 1000 ଏକରର ଚାଷ ଓ ପଡ଼ିଆ ଜମି ପରିମିତ ଗୋଟିଏ ଦେଶର ଏକ କ୍ଷୁଦ୍ର ଅଞ୍ଚଳ। ରାଜନୈତିକ ଦୃଷ୍ଟିରୁ ଦେଖିଲେ ଗୋଟିଏ ଗ୍ରାମ ହେଉଛି ଗୋଟିଏ କ୍ଷୁଦ୍ର ବସ୍ତି ବା କର୍ପୋରେସନ ତୁଲ୍ୟ। ଏହି ପ୍ରତିଷ୍ଠାନରେ ନିମ୍ନ ରକମର ଅଫିସର ଓ କର୍ମଚାରୀମାନେ ରହୁଥିଲେ। ଗ୍ରାମର ଜଣେ ମୁଖ୍ୟ ରହୁଥିଲେ, ତାଙ୍କୁ ପଟିଲ ବା ପ୍ରଧାନ ବୋଲି କୁହାଯାଏ। ତାଙ୍କର ମୋଟାମୋଟି କାମ ହେଲା ଗ୍ରାମର ବିଭିନ୍ନ ବ୍ୟାପାରକୁ ତଦାରଖ କରିବା, ଲୋକଙ୍କର କଳି ତକରାଳ ତୁଟାଇବା, ଗ୍ରାମ୍ୟ ପହରା ବ୍ୟବସ୍ଥା କରିବା, ଗ୍ରାମରୁ ରାଜସ୍ୱ ଆଦାୟ କରିବା। ଗ୍ରାମ୍ୟ ମୁଖ୍ୟଙ୍କର ବ୍ୟକ୍ତିଗତ ପ୍ରଭାବ ପରିସ୍ଥିତି ସହିତ ତାଙ୍କର ଘନିଷ୍ଠ ପରିଚୟ ଏବଂ ଲୋକଙ୍କର ବିଭିନ୍ନ କାରବାର ସମ୍ପର୍କରେ ତାଙ୍କର ଜ୍ଞାନ ଯୋଗୁଁ ଏହି ରାଜସ୍ୱ ଆଦାୟ ଦାୟିତ୍ୱ ବହନ କରିବା ଲାଗି ସେ ଉପଯୁକ୍ତ ବ୍ୟକ୍ତି ରୂପେ ଗଣ୍ୟ ହେଉଥିଲେ। ତାପରେ କରଣ, ତାଙ୍କର କାମ ହେଲା ଚାଷବାସର ହିସାବ ରଖିବା ଏବଂ ତତ୍ସଂକ୍ରାନ୍ତ ବିଭିନ୍ନ ବିଷୟର ତାଲିକା ପ୍ରସ୍ତୁତ କରିବା। ଆଉ ଦୁଇ ଜଣ କର୍ମଚାରୀ ହେଲେ ଟାଲିୟର ଓ ଟୋଟି। ଟାଲିୟର କର୍ମଚାରୀଙ୍କର କାମ ହେଲା ବିଭିନ୍ନ ଅପରାଧ ଓ ଅପକର୍ମର ଖବର ସଂଗ୍ରହ କରିବା ଏବଂ ଏ ଗାଁରୁ ସେ ଗାଁକୁ ଯାଉଥିବା ଲୋକମାନଙ୍କର ନିରାପତ୍ତା ରକ୍ଷା କରିବା। ଅନ୍ୟ କର୍ମଚାରୀଙ୍କର କାମ ଅପେକ୍ଷାକୃତ ଗ୍ରାମ ଭିତରେ ଅଧିକ ସୀମିତ, ଅର୍ଥାତ୍ ଫସଲକୁ ଜଗିବା ବା ଫସଲ ମାପିବା। ତାପରେ ଗ୍ରାମର ସୀମାରକ୍ଷୀ, ତାଙ୍କର କାମ ହେଲା ଗ୍ରାମର ସୀମାନ୍ତକୁ ରକ୍ଷା କରିବା ଏବଂ ସେ ସମ୍ପର୍କରେ କୌଣସି ବିବାଦ ହେଲେ ସେ ବିଷୟରେ ସାକ୍ଷ୍ୟ ଦେବା। ଗ୍ରାମର ବିଭିନ୍ନ ପୁଷ୍କରିଣୀ, ନାଳ ଇତ୍ୟାଦି ଦାୟିତ୍ୱରେ ଜଣେ ତତ୍ତ୍ୱାବଧାରକ ରହୁଥିଲେ। ଚାଷବାସ କାମ ଲାଗି ସେ ଲୋକଙ୍କୁ ଜଳ ବଣ୍ଟନ କରୁଥିଲେ। ବ୍ରାହ୍ମଣଙ୍କର କାମ ହେଲା ଗ୍ରାମର ଦେବାଦେବୀଙ୍କର ଉପାସନା ଓ ଅନ୍ୟାନ୍ୟ ପୂଜା। ଗ୍ରାମର ସ୍କୁଲ ମାଷ୍ଟର ପିଲାଙ୍କୁ ବାଲି ଉପରେ ଲେଖାପଢ଼ା ଶିଖାଇବାର ଦେଖାଯାଏ। ଏହାଛଡ଼ା ଜ୍ୟୋତିଷ ଓ ନାହକ ଇତ୍ୟାଦି ରହିଥିଲେ। ଏମାନେ ହେଲେ ମୋଟାମୋଟି ଗ୍ରାମ୍ୟ ସଂସ୍ଥାର କର୍ମଚାରୀ ଓ ସେବକ। କିନ୍ତୁ ଦେଶର କେତେକ ଅଞ୍ଚଳରେ କର୍ମଚାରୀଙ୍କ ସଂଖ୍ୟା ଥିଲା କମ୍। ସେଠାରେ ଉପରୋକ୍ତ ଏକାଧିକ କର୍ମର ଦାୟିତ୍ୱ ଜଣେ ବ୍ୟକ୍ତିଙ୍କୁ ତୁଲାଇବାକୁ ପଡ଼େ। ଆଉ କେତେକ ଅଞ୍ଚଳରେ ଏହା ଅପେକ୍ଷା ଆହୁରି ଅଧିକ ସଂଖ୍ୟକ କର୍ମଚାରୀ ମଧ୍ୟ ନିଯୁକ୍ତି ହେଉଥିଲେ। ଏହି ସରଳ ଗ୍ରାମ୍ୟ ସ୍ୱାୟତ୍ତ ଶାସନ ଅଧୀନରେ ଭାରତର ଜନସାଧାରଣ ଅନାଦି କାଳରୁ ବାସ କରି ଆସୁଛନ୍ତି। ଗ୍ରାମଗୁଡ଼ିକର ସୀମାରେ ମଧ୍ୟ କ୍ୱଚିତ୍ ପରିବର୍ତ୍ତନ ଦେଖାଯାଏ। ଯୁଦ୍ଧ, ଦୁର୍ଭିକ୍ଷ ଓ ରୋଗବ୍ୟାଧି ଦ୍ୱାରା ବହୁ ଗ୍ରାମ କ୍ଷତିଗ୍ରସ୍ତ ଓ ଜନଶୂନ୍ୟ ହୋଇପଡ଼ିଲେ ମଧ୍ୟ ଗ୍ରାମଗୁଡ଼ିକର ନାମ, ସୀମା, ସ୍ୱାର୍ଥ, ଏପରିକି ସେହି ପରିବାରମାନେ ମଧ୍ୟ ସେହି ଗ୍ରାମରେ ଯୁଗ ଯୁଗ ଧରି ତିଷ୍ଠି ରହି ଆସିଥିବାର ପରିଲକ୍ଷିତ ହୁଏ। ରାଜ୍ୟ ଓ ସାମ୍ରାଜ୍ୟର ଉତ୍ଥାନ ପତନ ଓ ବିଭାଜନରେ ଏହି ଅଧିବାସୀମାନେ ଚିନ୍ତିତ ହୁଅନ୍ତି ନାହିଁ। ସେମାନଙ୍କର ଗ୍ରାମ ଯେତେ ଥିଲା, ଯେମିତି ଥିଲା ସେମିତି ରହେ। କେଉଁ ରାଜ୍ୟର ଦଖଲକୁ ବା କେଉଁ ସାମ୍ରାଜ୍ୟର ଦଖଲକୁ ସେମାନଙ୍କ ଗ୍ରାମ ଗଲା, ସେଥିପ୍ରତି ସେମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ସେମାନଙ୍କ ଗ୍ରାମର ଅର୍ଥନୀତି ସେମିତି ଅପରିବର୍ତ୍ତିତ ରହେ। ଗାଁର ପଟିଲ ଯେମିତି ଗ୍ରାମ୍ୟର ମୁଖ୍ୟ ହୋଇ ରହିଥାଏ, ଛୋଟ ଛୋଟ ମାଲି ମକଦ୍ଦମା ବିଚାର ସେମିତି ସେ କରେ।
ଗାଁର ଖଜଣା ସେମିତି ସେ ଆଦାୟ କରେ। ସାମାଜିକ ସଂସ୍ଥାର ଏହି ଧରାବନ୍ଧା ରୂପଗୁଡ଼ିକ ଏଥିଭିତରେ ଅନେକାଂଶରେ କୁଆଡ଼େ ମିଳେଇଗଲାଣି ଏବଂ ବର୍ତ୍ତମାନ ମଧ୍ୟ କୁଆଡ଼େ ଉଭେଇ ଯାଉଛି। ବ୍ରିଟିଶ ଟିକସ ଆଦାୟକାରୀ କିମ୍ବା ବ୍ରିଟିଶ ସୈନିକଙ୍କର ବର୍ବର ହସ୍ତକ୍ଷେପ ଯୋଗୁଁ ଯେ ଏହି ସାମାଜିକ ସଂସ୍ଥାର ଦଶା ଏପରି ହେଲା ତାହା ନୁହେଁ। ଇଂରେଜୀ ବାଷ୍ପଶକ୍ତି ଓ ଇଂରେଜୀ ଅବାଧ ବାଣିଜ୍ୟ ନୀତିର କାର୍ଯ୍ୟ ଯୋଗୁଁ ଏପରି ଘଟିଲା। ଏହି ପରିବାର ଭିତ୍ତିକ ଜନଗୋଷ୍ଠୀ ଗୁଡ଼ିକ ଗୃହଶିଳ୍ପ ଉପରେ ପ୍ରତିଷ୍ଠିତ ହୋଇଥିଲା, ଯେମିତି ହାତତନ୍ତ, ହାତବୁଣା ଓ ହାତ ଚାଷ ବ୍ୟବସ୍ଥାର ଏକ ଅଦ୍ଭୁତ ସମ୍ମିଶ୍ରଣ ସେମାନଙ୍କୁ ଆତ୍ମନିର୍ଭରଶୀଳତାର କ୍ଷମତା ଯୋଗାଇ ଦେଉଥିଲା। ଇଂରେଜମାନଙ୍କର ହସ୍ତକ୍ଷେପ ଫଳରେ ସୂତା କଟାଳି ଲୋକେ ରହିଲେ ଲାଙ୍କାସାୟରରେ ଏବଂ ଲୁଗା ବୁଣାଳି ଲୋକେ ରହିଲେ ବଙ୍ଗଳାରେ, ନହେଲେ ସୂତ କାଟଳି ଓ ଲୁଗା ବୁଣାଳି ଉଭୟ ହିନ୍ଦୁସ୍ତାନରୁ କୁଆଡ଼େ ନିଶ୍ଚିହ୍ନ ହୋଇଗଲେ। ସେମାନଙ୍କର ଅର୍ଥନୈତିକ ଭିତ୍ତିକୁ ଇଂରେଜମାନଙ୍କର ଏହି ହସ୍ତକ୍ଷେପ ଧ୍ୱଂସ କରିଦେଇ ଭାରତରେ ଏହି ଅର୍ଦ୍ଧବର୍ବର ଅର୍ଦ୍ଧସଭ୍ୟ ଜନଗୋଷ୍ଠୀ ଗୁଡ଼ିକୁ ଲୀନ କରିଦେଲା ଏବଂ ତଦ୍ୱାରା ଏସିଆର ବୃହତ୍ତମ, ସତକଥା କହିବାକୁ ଗଲେ ଏସିଆର ଏକମାତ୍ର ସାମାଜିକ ବିପ୍ଳବକୁ ଜନ୍ମ ଦେଲା, ଯାହାକି ଏସିଆରେ ଆଗରୁ କେବେ ଶୁଣାଯାଇନଥିଲା। ଏହିପରି ଭାବରେ ଅସଂଖ୍ୟ ଅଧ୍ୟବସାୟୀ ଓ ନିରୀହ ସାମାଜିକ ସଂଗଠନ ବିଖଣ୍ଡିତ ହୋଇ ବିଲୀନ ହୋଇଗଲା, ଦୁଃଖ ଓ ଦୁର୍ବିପାକର ସାଗରରେ ବୁଡ଼ିଗଲା ଏବଂ ତାର ବ୍ୟକ୍ତିବିଶେଷ ସଭ୍ୟମାନେ ନିଜର ପ୍ରାଚୀନ ସଭ୍ୟତାକୁ ହରାଇବା ସଙ୍ଗେ ସଙ୍ଗେ ସେମାନଙ୍କର ପୁରୁଷାକ୍ରମିକ ଜୀବିକାକୁ ମଧ୍ୟ ହରାଇ ବସିଲେ। ଏ ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ସତ୍ୟ। ସଂଗଠନ ଗୁଡ଼ିକ କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ଭୁଲିଯିବା ଅନୁଚିତ ଯେ ଏହି ସାମାଜିକ ଅତ୍ୟନ୍ତ ନିରୀହ ମନେ ହେଲେ ମଧ୍ୟ ପ୍ରାଚ୍ୟ ଜଗତରେ ସବୁ ସ୍ୱୈରାଚାରୀ ରାଜତନ୍ତ୍ରର ଦୃଢ଼ ଭିତ୍ତି ହୋଇ ସେମାନେ ରହିଆସିଥିଲେ। ମଣିଷର ମାନବ ସତ୍ତାକୁ ଅତି ସଙ୍କୁଚିତ ପରିସର ଭିତରେ ସେମାନେ ସୀମିତ କରି ରଖୁଥିଲେ, ତାହାକୁ କୁସଂସ୍କାରର ଅତି ନମନୀୟ ଆୟୁଧରେ ପରିଣତ କରିଦେଉଥିଲେ, ପାରମ୍ପରିକ ନିୟମର ଶୃଙ୍ଖଳରେ ତାହାକୁ ଦାସ କରି ରଖୁଥିଲେ ଏବଂ ତାହାର ସକଳ ଗୌରବ ଓ ଐତିହାସିକ ଶକ୍ତିରୁ ତାହାକୁ ବଞ୍ଚିତ କରୁଥିଲେ। ଆମର ଭୁଲିଯିବା ଅନୁଚିତ ଯେ ଟୁକୁରାଏ ନଗଣ୍ୟ ଜମି ଉପରେ କେନ୍ଦ୍ରୀଭୂତ ହୋଇ ରହିଥିବା ଏହି ବର୍ବର ଆତ୍ମକୈନ୍ଦ୍ରିକତା ନୀରବରେ ଦେଖି ଆସିଛି ବହୁ ସାମ୍ରାଜ୍ୟର ପତନ, ମଣିଷ ଉପରେ ମଣିଷର ଅକଥନୀୟ ଅତ୍ୟାଚାର, ନଗରୀ ପରେ ନଗରୀର ଅଗଣିତ ମଣିଷର ନିର୍ମମ ହତ୍ୟାର ବିଭୀଷିକା। ଆଉ ତା ପକ୍ଷରେ ମନେ ହେଉଛି ଏମିତି ସବୁ ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣା ଏବଂ ସେ ନିଜେ ମଧ୍ୟ ଏକ ଅସହାୟ ଶିକାର ହୋଇଛି ପ୍ରତ୍ୟେକ ଆକ୍ରମଣକାରୀର, ଯାହାର ଆକସ୍ମିକ ଦୃଷ୍ଟି ତା ଉପରେ ପଡ଼ିଛି। ଆମର ଭୁଲିଯିବା ଅନୁଚିତ ଯେ ଏହି ଗୌରବହୀନ ଅଚଳମାନ ସ୍ଥାଣୁ ଜୀବନ, ଏହି ନିଷ୍କ୍ରିୟ ନିସ୍ପୃହ ଅସ୍ତିତ୍ୱ ଅପରପକ୍ଷରେ ସୃଷ୍ଟି କରିଛି ଠିକ୍ ତାର ବିପରୀତ ଶକ୍ତି, ହିଂସ୍ର, ଲକ୍ଷ୍ୟହୀନ, ଅସୀମ ଧ୍ୱଂସକାରୀ ଏକ ଶକ୍ତି ଏବଂ ହିନ୍ଦୁସ୍ତାନରେ ସେ ହତ୍ୟାକୁ ମଧ୍ୟ ସେ ଏକ ଧର୍ମଚାରରେ ପରିଣତ କରିଦେଇଛି। ଆମର ଭୁଲିଯିବା ଅନୁଚିତ ଯେ ଏହି କ୍ଷୁଦ୍ର କ୍ଷୁଦ୍ର ଜନଗୋଷ୍ଠୀ ଜାତିଭେଦ, ଏହି କ୍ଷୁଦ୍ର କ୍ଷୁଦ୍ର ଜନଗୋଷ୍ଠୀ ଜାତିଭେଦ ଓ ଦାସତ୍ୱର ବ୍ୟାଧି ଦ୍ୱାରା ସଂକ୍ରମିତ। ସେମାନେ ମଣିଷକୁ ପରିସ୍ଥିତିର ପ୍ରଭୁସ୍ତରକୁ ଉନ୍ନତି କରିବା ପରିବର୍ତ୍ତେ ତାକୁ ବାହ୍ୟ ପରିସ୍ଥିତିର ଦାସ କରି ରଖିଛନ୍ତି। ସେମାନେ ସୁବିକାଶଶୀଳ ସାମାଜିକ ସ୍ଥିତିକୁ ଏକ ଅପରିବର୍ତ୍ତନୀୟ ପ୍ରାକୃତିକ ନିୟତିରେ ପରିଣତ କରିଦେଇଛନ୍ତି ଏବଂ ତଦ୍ୱାରା ସୃଷ୍ଟି କରିଛନ୍ତି ପ୍ରକୃତିର ବର୍ବର ଉପାସନା। ଅଧପତନର ଚରଣ ପ୍ରଦର୍ଶନୀ, ଯେଉଁଠି ମଣିଷ ଯିଏ ହେଉଛି ପ୍ରକୃତିର ପ୍ରଭୁ, ସେ ବାନର, ହନୁମାନର ଓ ଗାଭୀ ଶାବଳାର ପାଦ ତଳେ ନତଜାନୁ ହୋଇ ଉପାସନା କରୁଛି। ଅବଶ୍ୟ ହିନ୍ଦୁସ୍ତାନରେ ଏହି ସାମାଜିକ ବିପ୍ଳବର କାରଣ ହେବାର ଇଂଲଣ୍ଡ ତାର ଜଘନ୍ୟତମ ସ୍ୱାର୍ଥ ଦ୍ୱାରା ପ୍ରଣୋଦିତ ହୋଇଛି ଏବଂ ନିଜର ଏହି ସ୍ୱାର୍ଥକୁ ସେ ଅତି ନିର୍ବୋଧ ଭାବରେ କାୟମ କରିଛି। କିନ୍ତୁ ଏଠାରେ ତା ପ୍ରଶ୍ନ ତାହା ନୁହଁ। ଏଠାରେ ପ୍ରଶ୍ନ ହେଉଛି, ଏସିଆର ସାମାଜିକ ସ୍ଥିତିରେ ଏକ ମୌଳିକ ବିପ୍ଳବ ସଂଗଠିତ ନ କରି ମାନବ ଜାତି କ'ଣ ତାର ଭାଗ୍ୟକୁ ପରିପୂର୍ଣ୍ଣ କରିପାରିବ? ତାହା ଯଦି ସେ କରି ନପାରିବ, ତେବେ ଇଂଲଣ୍ଡର ଅପରାଧ ଯାହା ହେଉନା କାହିଁକି, ସେ ଏହି ବିପ୍ଳବର କାରଣ ହୋଇ ଇତିହାସରେ ଏକ ଅବଚେତନ ଆୟୁଧ ରୂପେ କାଜ କରିଛି। ସୁତରାଂ ଏକ ପ୍ରାଚୀନ ଜଗତର ପତନ ଓ ବିଲୟର ଦୃଶ୍ୟ ବ୍ୟକ୍ତିଗତ ଭାବେ ଆମ୍ଭମାନଙ୍କ ପକ୍ଷରେ ତିକ୍ତ ଓ ବେଦନାଦାୟକ ହେଲେ ମଧ୍ୟ ଇତିହାସ ଦୃଷ୍ଟିରୁ ଆମ୍ଭମାନଙ୍କର ଅଧିକାର ରହିଛି କବି ଗେଟେଙ୍କ ସହିତ ସମକଣ୍ଠରେ ଘୋଷଣା କରିବା ପାଇଁ, ଏ ଯନ୍ତ୍ରଣା ଆଣିଦିଏ ଅଧିକ, ଏ ଯନ୍ତ୍ରଣା ଆଣିଦିଏ ଆନନ୍ଦ ଅଧିକ, ବ୍ୟଥାତୁର କିମ୍ବା ତାହା କରିବ ଆମକୁ। ଲିଭି କ'ଣ ଯାଇନାହିଁ ଅଗଣିତ ଆତ୍ମାର ପ୍ରଦୀପ ତୈମୁରଙ୍କ ଶାସନ ମାଧ୍ୟମେ? ଏଇଟା ଲେଖା ହେଇଛି 1853 ଜୁନ୍ 10ରେ କାର୍ଲ ମାର୍କ୍ସଙ୍କ ଦ୍ୱାରା ନ୍ୟୁୟର୍କ ଡେଲି ଟ୍ରିବ୍ୟୁନ୍ ପତ୍ରିକାର 1853 ଜୁନ୍ 28 ତାରିଖ 3804 ସଂଖ୍ୟାରେ ପ୍ରକାଶିତ। ସ୍ୱାକ୍ଷର କାର୍ଲ ମାର୍କ୍ସଙ୍କର। ପତ୍ରିକାର ପାଠ୍ୟ ଅନୁଯାୟୀ ମୁଦ୍ରିତ। କାଲି ପଢ଼ିବା ଇଷ୍ଟ ଇଣ୍ଡିଆ କମ୍ପାନୀ, ତାର ଇତିହାସ ଓ ତାର ପରିଣାମ। ଧନ୍ୟବାଦ।